ଜାପାନରେ ଆସିବ ମେଗା ଭୂମିକମ୍ପ। ପ୍ରଶାନ୍ତ ମହାସାଗର ଉପକୂଳରେ ସମ୍ଭାବ୍ୟ ଭୂମିକମ୍ପ ଆସିବା ନେଇ ଲମ୍ବା ସମୟ ଧରି ଅନୁମାନ କରାଯାଉଛି। ପ୍ରକୃତିର ଏ ତାଣ୍ଡବରେ ପ୍ରାୟ 3 ଲକ୍ଷ ଲୋକ ପ୍ରାଣ ହରାଇବାର ଆଶଙ୍କା କରାଯାଉଛି। ସୋମବାର ଜାପାନ ସରକାର ଜାରି କରିଥିବା ରିପୋର୍ଟରେ ଏଭଳି କିଛି କୁହାଯାଇଛି। ପ୍ରଶାନ୍ତ ମହାସାଗରରେ ଥିବା ନାନକାଇ ଘାଟିରେ ଥିବା ସବଡକ୍ସନ୍ ଜୋନ୍ରୁ ଭୂମିକମ୍ପର ଏପିସେଣ୍ଟର ହେବ। ଅର୍ଥାତ୍ ସମୁଦ୍ର ଭିତରେ ଥିବା ଦୁଇଟି ଟାକ୍ଟୋନିକ୍ ପ୍ଲେଟ୍ର ଡାଇଭରଜେଣ୍ଟ ଯୋଗୁଁ ନାନକାଇ ଘାଟିରେ ସୃଷ୍ଟି ହୋଇଛି। ଅର୍ଥାତ୍ ସମୁଦ୍ର ଭିତରେ ଥିବା ଦୁଇଟି ଟାକ୍ଟୋନିକ୍ ପ୍ଲେଟ୍ର ଡାଇଭରଜେଣ୍ଟ ଯୋଗୁଁ ନାନକାଇ ଘାଟି ସୃଷ୍ଟି ହୋଇଛି। ଏହି ସ୍ଥାନ ଦକ୍ଷିଣ ଦ୍ୱୀପରେ ନନକାଇଡୁ ଅଞ୍ଚଳରେ ରହିଛି। ପୂର୍ବରୁ ଏ ସ୍ଥାନରେ ଭୂମିକମ୍ପ ମଧ୍ୟ ଅନୁଭୂତ ହୋଇଛି। ଏଠାରୁ ମେଗା ଭୂମିକମ୍ପ ଆସିଲେ ଏହାଦ୍ୱାରା କୁସି, ଓସାକା, ନାଗୋୟା ଭଳି ବଡ଼ ଅଞ୍ଚଳ ପ୍ରଭାବିତ ହେବ। ଭୂମିକମ୍ପ ପରେ ବିନାଶର କାରଣ ହେବ ବିଲ୍ଡିଂ ଭୁଶୁଡ଼ିବା ଏବଂ ସୁନାମି। ମେଗା ଭୂମିକମ୍ପ ଆସିଲେ ପ୍ରାୟ 3 ଲକ୍ଷ ଲୋକ ଜୀବନହାନି ଘଟିବ ବୋଲି କୁହାଯାଉଛି। ଏହା ଜାପାନର 10% ଜନସଂଖ୍ୟା। ସେହିପରି ଭୂମିକମ୍ପ ଯୋଗୁଁ 1.23 ମିଲିୟନ ଲୋକ ଅନ୍ୟ ଦେଶରେ ଶରଣ ନେବା ପାଇଁ ବାଧ୍ୟ ହେବେ। ଜାପାନ ସରକାର ଅନୁମାନ କରୁଛନ୍ତି, ନାନକାଇ ଘାଟିରେ 8ରୁ 9 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିବାର 80% ସମ୍ଭାବନା ରହିଛି। ପ୍ରତ୍ୟେକ 100ରୁ 150 ମଧ୍ୟରେ ଏହି ସବଡକ୍ସନ୍ ଜୋନ୍କୁ ମେଗା ଭୂମିକମ୍ପ ଆସିଥାଏ। 2011ରେ ନାନକାଇ ଘାଟିରେ 9.0 ତୀବ୍ରତା ବିଶିଷ୍ଟ ଭୂମିକମ୍ପ ଆସିଥିଲା। ଏଥିରେ ପ୍ରାୟ 15,000ଙ୍କ ଜୀବନ ଯାଇଥିଲା। ମେଗା ଭୂମିକମ୍ପ ଆସିଲେ ବହୁ ସଂଖ୍ୟାରେ ଲୋକ ପ୍ରାଣ ହରାଇବେ ବୋଲି କୁହାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।